ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଓ ଖେଳ କସରତ ଦ୍ୱାରା ଶାରୀରିକ ସୁସ୍ଥତା ଓ ମାନସିକ ସ୍ତରରେ ସମୃଦ୍ଧି, ସାମାଜିକ ସଚେତନତା ଆଦି ଲକ୍ଷ୍ୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ସ୍ୱପ୍ନକୁ ନେଇ ଏକ ନିଆରା ପ୍ରୟାସ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଅଭିନବ ପ୍ରୟାସ। ସମଗ୍ର ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଓଡ଼ଙ୍ଗଠାରେ ଥିବା ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନଭେମ୍ବର 15 ଠାରୁ ଆରମ୍ଭ ହୋଇ ଆଜି ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ପ୍ରତିଭାମାନଙ୍କର ଦକ୍ଷତା ବିକାଶ କରିବା ଲକ୍ଷ୍ୟରେ ଓ ସେମାନଙ୍କ ଅନ୍ତର୍ନିହିତ ଶକ୍ତିକୁ ପ୍ରସ୍ଫୁଟିତ କରିବା ପାଇଁ ଏକ ସୁନ୍ଦର ଓ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସମନ୍ୱୟ ସମବାୟ ସମିତି ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ମାର୍ଶାଘାଇ ବ୍ଲକର ପୂର୍ବତନ ଅଧ୍ୟକ୍ଷା ସଞ୍ଜୟ ଲେଙ୍କା, ବର୍ତ୍ତମାନର ମାର୍ଶାଘାଇ ବ୍ଲକର ଅଧ୍ୟକ୍ଷା ମଧୁସ୍ମିତା ସାମଲ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ମଲ୍ଲିକ, ଆଖୁଆ ପଞ୍ଚାୟତ ସମିତି ସଭ୍ୟ ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉଦଯାପନୀ ସଭାରେ ଚିତ୍ରୋତ୍ପଳା କଲେଜର ଅଧ୍ୟକ୍ଷା ସୁରେନ୍ଦ୍ରନାଥ ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ କଲେଜର ଅଧ୍ୟାପକ ତରୁଣ କୁମାର ରାଉତରାୟ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜର ଅଧ୍ୟାପକ ତଥା ନୂଆ ଓ କାର୍ଯ୍ୟକ୍ରମର ନୋଡାଲ ଅଫିସର ପ୍ରିୟନାଥ ମହାନ୍ତି, ଅଧ୍ୟାପକ ବାଉରୀ ବନ୍ଧୁ ପାଳ, ରତ୍ନାକର ପାତ୍ର, ଅକ୍ଷୟ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥି ଓ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଦୀପ ପ୍ରଜ୍ୱଳନ କରିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି ଉଦଯାପନୀ ଉତ୍ସବରେ କଲେଜ ନିକଟରେ ଥିବା ଗାଲାକ୍ସି ଇଣ୍ଟିଗ୍ରାଲ ସ୍କୁଲ କୁନି କୁନି ପିଲାମାନେ ମଧ୍ୟ ନୃତ୍ୟ ପରିବେଷଣ କରି ମନ୍ତ୍ରୀଙ୍କ ମନମୁଗ୍ଧ କରିଥିଲେ। ଆଜିର ଏହି ଉଦଯାପନୀ ସଭାରେ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ନୂଆ ଓ କାର୍ଯ୍ୟକ୍ରମ ଆଖୁଆ ଓଡ଼ଙ୍ଗସ୍ଥିତ ଚିତ୍ରୋତ୍ପଳା ମହାବିଦ୍ୟାଳୟରେ ପିଲାମାନଙ୍କ ଭିତରେ ସାଂସ୍କୃତିକ ଚେତନା କିଭଳି ଭାବରେ ଅଛି, କ୍ରୀଡ଼ା କ୍ଷେତ୍ରରେ କିଭଳି ଆଗରେ ଅଛନ୍ତି ଏବଂ ସମାଜ ସେବା, ଏ ତିନୋଟି ଜିନିଷକୁ ନେଇକରି ନୂଆ କାର୍ଯ୍ୟକ୍ରମ ଅତି ସୁନ୍ଦର ଏଠି ଉଦଯାପିତ ହେଇଛି। ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ତାକୁ ପରଖିବା ପାଇଁ ଇଏ ଗୋଟେ ପ୍ରମୁଖ ମାଧ୍ୟମ।
ଅଧ୍ୟକ୍ଷ, ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆଖୁଆ ଓଢ଼। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଯଥା ଖେଳ କସରତ, ସାମାଜିକ କାର୍ଯ୍ୟକ୍ରମ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମର ଆଜି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ଆମର ମାନ୍ୟବର ମନ୍ତ୍ରୀ, ଯଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମର ଆଜି ମୁଖ୍ୟ ଅତିଥି ଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆମର ଭଲ ଭାବରେ ଚାଲିଲା।
ମୁଁ ରତ୍ନାକର ପାତ୍ର, ଅଧ୍ୟାପକ, ଓଡ଼ିଆ ବିଭାଗ, ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆଖୁଆ ଓଡ଼ଙ୍ଗ, କେନ୍ଦ୍ରାପଡ଼ା। ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ତଥା ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ମାନ୍ୟବର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଆଜି ପଦାର୍ପଣ କରିଥିଲେ ଏବଂ ଆମ ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ନୂଆ ଓଡ଼ିଶା ଯୁବ ଓଡ଼ିଶାରେ ଭାଷା ସମ୍ପର୍କରେ ଯେଉଁ ବିଶ୍ୱରେ ଏକ ଆନ୍ଦୋଳନ ସୃଷ୍ଟି ହେଇଛି, ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା, ପ୍ରାଚୀନ ଭାଷା, ଆଦି ଭାଷା ଏବଂ ବିଶ୍ୱରେ କେମିତି ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସବୁ ଜାଗାକୁ ଯାଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସମ୍ପର୍କରେ ଅବଗତ କରାଉଛନ୍ତି। ଓଡ଼ିଆ ସଙ୍ଗୀତ, ଓଡ଼ିଆ ନୃତ୍ୟ, ଓଡ଼ିଆ ଝୋଟି, ଓଡ଼ିଆ ପିଠା ଏବଂ ଆମର ପ୍ରବନ୍ଧ, କବିତା, ଗଳ୍ପ, ଉପନ୍ୟାସ ସବୁଥିରେ ଆମର ଇଏ କ୍ଷୁଦ୍ର ଅନୁଷ୍ଠାନର ପିଲାମାନେ କୃତିତ୍ୱର ସହ କରିଛନ୍ତି। ଏଠି ଆପଣମାନେ ଯେଉଁ ଝୋଟି ପଡ଼ିଛି ଦେଖୁଥିବେ, ସେ ଆମ ପିଲାମାନେ ହିଁ କରିଛନ୍ତି ଆଜି।